ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ବନାଉଛି ସେଜୱାନ ଚଟଣି। ତ ଦେଖନ୍ତୁ, ନେଇଛି ଲାଲ ମିର୍ଚି। ଏ ଲାଲ ଲଙ୍କାଟା ତୀଖା ନୁହେଁ। ତ ଏଟାକୁ ମୁଁ ଗରମ ପାଣିରେ ଭେଦେଇ ଦେଇଥିଲି। ତାପରେ ରସୁଣ ନେଇଛି ଆଉ ଟିକେ ଅଦା ନେଇଛି। ଅଦା ବହୁତ କମ୍ ନେଇଛି। ତାକୁ ଆମେ ପେଶିବା। ମିକ୍ସ କଲା ପରେ ଆମେ ବନେଇବା ଚଟଣି। ତ ଦେଖନ୍ତୁ, ପୁରା ପ୍ଲେନ୍ କରିକି ଆମେ ତାକୁ ମିକ୍ସ କରିବା ଏମିତି ଭାବରେ। ତେଲ ଆମର ଗରମ ହେଇଗଲାଣି, ତ ଟିକେ ଡାଲଚିନି ପକାଇଦେଲି। ତ ଦେଖନ୍ତୁ, ଏଟାକୁ ଭଲସେ ଆମେ ତେଲରେ ଗୋଳେଇବା। ଭଲସେ ଏଟା ତେଲରେ ମିକ୍ସ ହେଲେ ତାର ଟେଷ୍ଟ ଆସିବ, କାହିଁକିନା ପାଣି ଅଂଶଟା ବି ମରିଯିବ। ଫୁଟି ଆଣିଲ କାହିଁକି? ପୁଣି ଆଜି ଫୁଟି ଆଣିଲ? ଦେଖନ୍ତୁ, ଏଇଟା ତେଲ ବାହାରିଲାଣି। ତ ଆମେ ଅନ୍ୟ ସବୁ ଜିନିଷ ପକେଇବା ତା ଭିତରେ। ସୋୟା ସସ୍ ଦେବା। ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍, ଚିନି ହାଫ୍ ଚାମଚ। ଭଲସେ ଆମେ ତାକୁ ମିକ୍ସ କରିବା। ଲୁଣ ହାଫ୍ ଚାମଚ ଦେବା, ତ ସ୍ୱାଦ ଅନୁସାରେ ଦେବା। ଆମର ସସ୍ ହେଇ ଆସିଲାଣି, ତ ସେ ପାଣି ଆମେ ଦେଇଦେବା, ସେ ମସଲାର ପାଣିକୁ, କାହିଁକିନା ସସ୍ଟା ଟିକେ ପାଣି ପାଣି ହେଲେ ଭଲ ଲାଗିବ। ସରି, ଏଇଟା ଚଟଣିଟା ସେଜୱାନ ଚଟଣି। ତ ଦେଖନ୍ତୁ, ହେଇ ଆସିଲାଣି ଆମର ସେଜୱାନ ସସ୍ ୱିଥ୍ ଚଟଣି। ସସ୍ ବି କହିପାରିବେ, ଚଟଣି ବି କହିପାରିବେ, ଯାହା ବି କହିପାରିବେ।
ବସ, ମୋବାଇଲ ଦେଖିବା। ବସ, ଏଠି ବସ, ଚଟେଇ ପକେଇ ବସ, ଚଟେଇ ଆଣ, ଚଟେଇ ଆଣ।
ତ ହେଇ ଆସିଲାଣି, ଆମେ ଏବେ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାରଟା ଦେଲା ବେଳେ ଢାଳିବେ, ଘାଣ୍ଟିବେ ସାଙ୍ଗରେ। ତ ଦେଖନ୍ତୁ, ଆମର ରେଡ଼ି ସେଜୱାନ ଚଟଣି ୱିଥ୍ ସସ୍। ସସ୍ ବି ବ୍ୟବହାର କରିପାରିବେ, ଚଟଣିରେ ବି ବ୍ୟବହାର କରିପାରିବେ। ତ କର୍ଣ୍ଣଫ୍ଲାୱାରଟା ଦେଲା ପରେ ତାର ପୁରା ଠିକ୍ ଫ୍ଲେଭର ଆସିଗଲା। ଆଉ ଡାଲଚିନିଟାକୁ ଆମେ ଯେଉଁ ଆଗରେ ପକେଇଥିଲୁ ତେଲରେ, ତାକୁ ଏବେ କାଢ଼ିଦେବା। ତ ଦେଖନ୍ତୁ, ଆମର ରେଡ଼ି ସେଜୱାନ ଚଟଣି। ତ ଏଟାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ରହିବ ବି। ତ ରେସିପିଟି କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି କହିବେ। ରଖୁଛି, ନମସ୍କାର।